ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଛେଦ ହୋଇଛି 81ଟି ଦୋକାନ। ଆଉ ସେଥିମଧ୍ୟରୁ 26 ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଛି। ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ସେମାନଙ୍କୁ ନୂଆ ଦୋକାନ ଗୃହ ଯୋଗାଇ ଦିଆଯାଇଛି। ଲଙ୍ଗୁଳି ମଠ ଏବଂ ଏମାର ମଠ ଭଙ୍ଗାଯିବା ସମୟରେ ସମୁଦାୟ 81ଟି ଦୋକାନ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ ମାତ୍ର 4 ଦିନ ମଧ୍ୟରେ ଥଇଥାନ କରାଯାଇଥିବା ବେଳେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଦୋକାନୀ। ଆଜି ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେମାନଙ୍କୁ ନୂଆ ଦୋକାନ ଘର ପ୍ରଦାନ କରାଯାଇଛି।
ପ୍ରଶାସନ ତାଙ୍କ ପ୍ରତିଶ୍ରୁତି ରଖିଲେ, ଯଦିଓ ବେପାର ସେମିତି ହେବନି, ପୂର୍ବ ଭଳିଆ ଜୀବନ ଚାଲିବନି, ତଥାପି ସେ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି। ବହୁତ ଧନ୍ୟବାଦ।
ଏତେ ଶୀଘ୍ର ଆମକୁ ଆଲର୍ଟ ହେଇଯିବ, ଆଲଟମେଣ୍ଟ ଆସିଯିବ ଆମେ ଜାଣିନଥିଲୁ। ଆଡମିନିଷ୍ଟ୍ରେସନର ଏଇ କୋଅପରେସନ୍ ଆଉ the way they speeded up the process to allocate us here is really commendable. We are very very happy.
ଗତ 3 ଦିନ ତଳେ ଆମ ଦୋକାନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଯାଇଥିଲା। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମ ଥଇଥାନ ବାବଦରେ, ଅସ୍ଥାୟୀ ଥଇଥାନ ବାବଦରେ। ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଅସ୍ଥାୟୀ ଭାବରେ ଆମକୁ ଜଗନ୍ନାଥ ବଲ୍ଲଭ କ୍ରାଫ୍ଟ କମ୍ପ୍ଲେକ୍ସରେ ଆମକୁ ଥଇଥାନ କରିଛନ୍ତି, ଯେଉଁଥିକି ଆମେ ଉପକୃତ ହେଲୁ।
ପ୍ରଥମ ଫେଜ୍ରେ 26 ଜଣ ଏଇ ଯେଉଁ ଜାଗାରୁ ଉଚ୍ଛେଦ ହୋଇଥିଲେ ଯେଉଁ ଦୋକାନୀ, ସେମାନେ ସବୁ ଆସି ଜିଲ୍ଲା ପ୍ରଶାସନକୁ ଆପ୍ରୋଚ୍ କରିଥିଲେ ଯେ ଆମେ ଜଗନ୍ନାଥ ବଲ୍ଲଭରେ ରିହାବିଲିଟେଟ୍ ହେବା ପାଇଁ ଟେମ୍ପୋରାରୀ ଦୋକାନ କରିବା ପାଇଁ ଦରଖାସ୍ତ ଦେଇଥିଲେ। ଆମେ ତାଙ୍କୁ ଆଜି ଆଲଟମେଣ୍ଟ କରିଛୁ। 26 ଜଣ ଦୋକାନୀ ଆସିକି ଆଜି ତାଙ୍କ ଦୋକାନ ଆଲଟମେଣ୍ଟ ତାଙ୍କୁ ଦିଆହେଇଛି ଏବଂ ସେମାନେ ଦୋକାନ ପୋଜିସନ୍ ଆଜି ନେଇଛନ୍ତି।